ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ପାଠ 14 ଆଜି ପଢ଼ିବା। 14 ଚାପ୍ଟରରେ କ'ଣ ଅଛି ତୁମର? ଐକିକ ଧାରା। ଐକିକ ଧାରା, ତୁମର ଧାରା ଗଣିତ ଗୁଡ଼ାକ ଆମେ ଆଜି ଦେଖିବା। ଆମେ ଫେଡ଼ାଣ, ମିଶାଣ, ଗୁଣନ, ହରଣ ଏସବୁ ଶିଖିଲେ, ତ ତାକୁ ନେଇକରି ଆମେ କେମିତି ଧାରା ଗଣିତ କରିବା ସେଇଟା ଆମେ ଶିଖିବା। ହେଲା, ମୁଁ ଆଜି ଗୋଟେ କୋଶ୍ଚିନ୍ ତୁମର ଲେଖିଦେଇଛି। 6ଟି ଗୁଡ଼ିର ଦାମ 30 ଟଙ୍କା ହେଲେ 3ଟି ଗୁଡ଼ିର ଦାମ କେତେ ଟଙ୍କା? ମୁଁ ପିଲାମାନେ ଆଗରୁ କହିଛି, ଯଦି ଆମର ଗୋଟିଏ ଜିନିଷର ଗୋଟିକିଆର ଦାମ ଦେଇଥିବ, ଅଧିକ ପଚାରିଥିବ, ସେଠି କ'ଣ ହେବ? ଗୁଣା ହେବ। ଧର ଗୋଟେ କଲମର ଦାମ 5 ଟଙ୍କା, 20ଟି କଲମର ଦାମ କେତେ ଟଙ୍କା? ତାହେଲେ 20କୁ 5ରେ ଗୁଣା ହେବ। କିନ୍ତୁ ଯଦି 20ଟି କଲମର ଦାମ ଦେଇଥିବ କିନ୍ତୁ ଗୋଟିଏ କଲମର ଦାମ ଦେଇନଥିବ, 20ଟି କଲମର ଦାମ ଧର 100 ଟଙ୍କା ଦେଇଛି, ତାହେଲେ ଗୋଟିଏ କଲମର ଦାମ କେତେ? ମାନେ କମ୍ ପଚାରିଲା, ଅଧିକାର ମୂଲ୍ୟ ଦେଇଦେଇଛି, କମ୍ଟାକୁ ମାନେ ଗୋଟିଏର ପଚାରିଲା। ଯେହେତୁ ଗୋଟିଏର ପଚରା ହେବ ଯେତେବେଳେ, ସେତେବେଳେ କ'ଣ ହେବ? ସେତେବେଳେ ହରଣ ହେବ, ମାନେ ଦାମରୁ ହରା ହେବ। କ'ଣ କେତେଟା ସଂଖ୍ୟା ତୁମର କଲମ ସେଇଟା ହରା ହେବ। ତୁମକୁ କ'ଣ କହିଛି? ଗୋଟିଏ ଯେତେବେଳେ ଆମେ ବାହାରିବା ହରା ହେବ, ଯେତେବେଳେ ଅଧିକ ହରା ହେବ ସେତେବେଳେ କ'ଣ ହେବ? ଅଧିକର ଦାମ କି କିଛି ପାଇବାକୁ ହେଲେ ଆମର କ'ଣ ହେବ? ଗୁଣା ହେବ। ତ ଏଠି କହିଛି 6ଟି ଗୁଡ଼ିର ଦାମ 30 ଟଙ୍କା, ତାହେଲେ 3ଟି ଗୁଡ଼ିର ଦାମ କେତେ? ଏମିତି ଆମେ ତ ଏଠି ଡାଇରେକ୍ଟ 3ରେ ହରିଲେ ତ ହେବନି, କାରଣ 3ଟି ଗୁଡ଼ିର ଦାମ ସେ ପଚାରିଛି। ହର ହେବ କେଉଁଠି? ଯଦି ଗୋଟିଏ ଗୁଡ଼ିର ଦାମ କହିଥାନ୍ତା ତାହେଲେ ଏଠି ହରଣ ହେଇଥାନ୍ତା। ତେଣୁ ଗୋଟିଏ ଗୁଡ଼ିର ଦାମ କେତେ ଦେଇନି, ତାହେଲେ ଆମେ ଗୋଟିଏ ଗୁଡ଼ିର ଆଗ ବାହାର କରିବା, ଆଗ ହରିକି ଦେଖିବା। ହେଲା କି? ଆମେ କ'ଣ ଲେଖିବା? 6ଟି ଗୁଡ଼ିର ଦାମ 30 ଟଙ୍କା, ତାହେଲେ ଗୋଟିଏ ଗୁଡ଼ିର ଦାମ କେତେ? 30 ବିଭକ୍ତ ହରଣ 6, 30କୁ 6ରେ ହେଲେ କେତେ? 5। ତାହେଲେ ଆମେ ଗୋଟିଏ ଗୁଡ଼ିର ଦାମ ଆମେ କେତେ ପାଇଲେ? 5 ଟଙ୍କା। ଯଦି ଗୋଟେ ଗୁଡ଼ିର ପାଇଲେ, ତାହେଲେ ତିନିଟା ଗୁଡ଼ିର କେତେ? ମୁଁ କ'ଣ କହିଛି? ଯଦି ଗୋଟିଏ ଜିନିଷର ଦେଇଛି, ତାହେଲେ ତିନିଟାର ଆମେ ଯଦି ମାନେ ଜାଣିବାକୁ ଚାହିଁବା, ତାହେଲେ ସେଠି କ'ଣ କରିବା? ଗୁଣିବା। ତାହେଲେ ଗୋଟିଏ ଗୁଡ଼ିର ଦାମ ଯଦି 5 ଟଙ୍କା, ତିନୋଟି ଗୁଡ଼ିର ଦାମ କେତେ ଟଙ୍କା? ତିନୋଟି ଗୁଡ଼ିର ଦାମ 5 ଗୁଣନ 3 କେତେ ଟଙ୍କା ହେଲା? 5 ତିରି 15, 15 ଟଙ୍କା। ଠିକ୍ ଅଛି। ଅତଏବ ତିନୋଟି ଗୁଡ଼ିର ଦାମ 15 ଟଙ୍କା। ଏଇଟା ହେଉଛି ଐକିକ ଧାରା, ମାନେ ତୁମେ ଧାରା କରିକି ଲେଖିଲ। ଠିକ୍ ଅଛି, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ହଁ ପିଲାମାନେ, ତୁମର ବହି ଦେଖିବ, ବହିରେ 1 ନମ୍ବର ଗଟା, କ ଖ ଇଜି ଅଛି ତୁମର। ଯେମିତି ମୁଁ ଯେଉଁଟା ଆ ପୂର୍ବରୁ ଯେଉଁ କୋଶ୍ଚିନ୍ର ଆନ୍ସର୍ କଲି, ସେମିତି କ ଖ ହେଇଯିବ। ଗଟା ଟିକେ ଡିଫରେନ୍ସ ଅଛି, ସେଥିପାଇଁ ମୁଁ ତୁମକୁ କରାଉଛି ପିଲାମାନେ। ଗଟା ଦେଇଛି ପ୍ରଶ୍ନ କ'ଣ? ଗୋଟିଏ ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯାଏ? ହେଲା, ଦେଇଛି 1 ଘଣ୍ଟାରେ 60 କିଲୋମିଟର ଯାଏ, ତାମାନେ ଆମେ ପଚାରିଛି 15 ମିନିଟରେ, ମିନିଟରେ ପଚାରିଛି, ଘଣ୍ଟାରେ ଦେଇଛି କିନ୍ତୁ ମିନିଟରେ ପଚାରିଛି। ଆମର ପିଲାମାନେ 1 ଘଣ୍ଟା ଯିଏ କେତେ ମିନିଟ୍? ଆମେ ମିନିଟରେ କରିବାକୁ ପଡ଼ିବ। ଠିକ୍ ଅଛି, 1 ଘଣ୍ଟା ଯିଏ 60 ମିନିଟ୍। ତାମାନେ ସେ କହିଛି 1 ଘଣ୍ଟାରେ 60 କିଲୋମିଟର ଯାଏ, ତାମାନେ 60 ମିନିଟରେ 60 କିଲୋମିଟର ଯାଏ। ହେଲା, କିଛି 15 ମିନିଟରେ କେତେ ଯିବ ପଚାରିଛି। ତମର କ'ଣ ଅଛି? 60 ମିନିଟରେ 60 କିଲୋମିଟର ଯାଏ ଦେଇଛି, ତାମାନେ ଗୋଟାଏ ମିନିଟରେ କେତେ ଯିବ? ଗୋଟାଏ ମିନିଟରେ ଯିବ କେତେ? 60 ବିଭକ୍ତକ 60, କାରଣ 60 ମିନିଟରେ 60 କିଲୋମିଟର ଯାଉଛି ନା, ତ 60 ବିଭକ୍ତ 60 ହେଲେ କେତେ? 1। 60 ଏକ 60 ନା କି? ତୁମେ ଏମିତି ଲେଖିବ 60 ହରଣ 60, ଉତ୍ତର କେତେ? 1। ହେଲା କି? ତ ତାମାନେ ତୁମର ଗୋଟାଏ ମିନିଟରେ ଯାଉଛି କେତେ? ଗୋଟାଏ କିଲୋମିଟର ଯାଉଛି। ଆମେ ପିଲାମାନେ ପାଇଗଲେ କ'ଣ?
ଗୋଟାଏ ମିନିଟ୍ରେ ଯାଉଛି 1 କିଲୋମିଟର, ତାହେଲେ 15 ମିନିଟ୍ରେ କେତେ ଯିବ? 15 ମିନିଟ୍ରେ ଯିବ କେତେ? କେତେ ରାସ୍ତା ଯିବ? ଗୋଟାଏ ମିନିଟ୍ରେ ଯଦି 1 କିଲୋମିଟର ଗଲା, ତାହେଲେ 15 ମିନିଟ୍ରେ 15 କିଲୋମିଟର ଯିବ। ମାନେ 15 ଗୁଣନ 1 ସମାନ 15, 15 କିଲୋମିଟର ହେଲା। ତମର ଏଇଠି କିଛି ନାହିଁ, ଯେମିତି ହେଉଥିଲା ସେମିତି, କେବଳ ଘଣ୍ଟାରେ ଯେହେତୁ ଦେଇଛି, ଘଣ୍ଟାକୁ ଘଣ୍ଟାରେ ଦେଇଛି କୋଶ୍ଚିନ୍, କିନ୍ତୁ ମିନିଟ୍ରେ ଆନ୍ସର୍ ମାଗିଛି, ତେଣୁକରି ଆମକୁ ଘଣ୍ଟାକୁ ମିନିଟ୍ରେ ଆଗ କରିବାକୁ ପଡ଼ିବ। ତୁମେ ଘଣ୍ଟାକୁ ମିନିଟ୍ରେ ଆଗ କରିଦେଲ, ତାପରେ ତୁମର ଇଜି ହେଲା, ତୁମେ କରିଦେଲ। ଠିକ୍ ଅଛି ପିଲାମାନେ, ତୁମର ଆଉ ଗୋଟେ 3 ନମ୍ବର ଖରେ ଗୋଟେ ସେମିତି ଟିକେ ଅଲଗା ଟାଇପ୍ର ଦେଇଛି। ଯେଉଁଟା ତୁମ ପାଇଁ ଇଜି ହେବ ସେଇଟା ମୁଁ କରଉନି। ତଥାପି ଯଦି ତୁମମାନଙ୍କର ମାନେ କରିପାରୁନଥିବ, ପ୍ରୋବ୍ଲେମ୍ ହେଉଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବି କରିଦେବି। ଠିକ୍ ଅଛି। ଏବେ ଆମେ ଗୋଟେ ଅଲଗା ଟାଇପ୍ର କୋଶ୍ଚିନ୍ଟା ଅଛି। କ'ଣ? 3 ନମ୍ବର ଖରେ ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ ଟଙ୍କା? ଏକ ଡଜନ, ଠିକ୍ ଅଛି, ଏକ ଡଜନ, ଏକ ଡଜନ ଯିଏ କେତେଟା ପିଲାମାନେ? ଏକ ଡଜନ ହେଉଛି 12ଟା। ସିଏ କହିଛି, ତାମାନେ 12ଟି କଦଳୀର ଦାମ 18 ଟଙ୍କା। ତାହେଲେ ଗୋଟିଏ କଦଳୀର ଦାମ କେତେ ଟଙ୍କା ବାହାର କରିବ? ସରି, ଏକଟି କଦଳୀର ଦାମ କେତେ ହେବ? 18 ହରଣ 12। 18କୁ 12ରେ ହରିଦେବ, ଯେତିକି ଉତ୍ତର ହେଲା ସେତିକି ଟଙ୍କା। କେତେ ହେବ? 18କୁ 12ରେ ହରିଲେ 12 କେ 12, 8 6, 8 2 ଗଲେ 6, 60। ଏଠି ଆଉ 6 ଏଠି କାଟିବାକୁ ହେଲେ ଆମେ ଏଠି ଶୂନ ପକାଇବା। ଶୂନ ପକାଇଲେ 60 ହେଇଯିବ। ଏଠି ଶୂନ ଜାଗାରେ ଏଠି ଆମେ ଦଶମିକ ଦେଲେ 12 ପଞ୍ଚା 60, ମାନେ ଟଙ୍କାଏ 50 ପଇସା। ଏଠି ଶୂନ, ଏଠି ଶୂନ ପକାଇଲେ, ତାମାନେ 1 ଟଙ୍କା 50 ପଇସା ହେଲା। 1.5 ଟଙ୍କା ଲେଖା ଗୋଟା କଦଳୀ, ଗୋଟେ କଦଳୀକୁ 1.5 ଟଙ୍କା ଲେଖା ପଡ଼ିଲା। ଠିକ୍ ଅଛି।